ସାଙ୍ଗମାନେ, ଆମର ଆଜି ହବ ପାଳଙ୍ଗ ଶାଗ। ସକାଳୁ ସକାଳୁ ଆମର ପାଳଙ୍ଗ ଶାଗ। ଏବେ ସମା କାଟିବେ।
ଏଇଟା ନିଅ ତୁମେ, ସେଟା ଦିଅ।
ସେଟା ବସୁନ ତମେ। ଦେଖନ୍ତୁ, ଇଏ ହେଲା ଦେଶୀ ପିଢା ଆମର। ଏଇ ଦେଖନ୍ତୁ, ଭାତ ଏଠି ରେଡି। ଭାତ ଥଣ୍ଡା ଲାଗୁଛି ତ ମୁଁ ଟିକେ ଚୁଲି ପାଖରେ ବସିଛି।
ହିଟେ କହିଲେ ନିଆଁ ଟିକେ ଯାଉବ କହିଲେ ମୁଁ ଜାଣିନି।
କୁଆଡ଼େ କାଟି ଯାଇଛି? ଏଠି ଥଣ୍ଡା, ଏଇଠି ଭଲ ନିଆଁଟା ଜଳୁଛି। ଏଠି ହେଇଛି କାଠ ନିଆଁଟା ନା, ବଢିଆ ଲାଗୁଛି।
ଆଉ ହଉଛି ଏଇନା ଡାଲିଟା ବସେଇଦେବି, ଏଇଟା କରିସାରିଲେ।
ଏବେ ଡାଲି?
ନା, ବସେଇଦେବି ଡାଲିଟା, ହବ ମୋର। ସିଝିବ, ମୁଁ ପରେ ଛୁଙ୍କିବି, ଏଇନା ମୁଁ ଛୁଙ୍କିବିନି।
ତ ସାଙ୍ଗମାନେ, ଆମର ଏବେ ହଉଛି ସକାଳୁ ହଉଛି ଶାଗ। ଆଜି ଖରାବେଳେ କିସ ହବ କି?
ଡାଲି, ମାଛ, ତାର ଆଳୁ ବାଇଗଣ।
ମାଛ? ଓ, ସେଇ ମାଛ ନା। ଆଜି ଆମର ଖରାବେଳେ ହବ ଚୁନା ମାଛ ଆଉ ଡାଲି। ଏବେରୁ ପୁରା ପ୍ଲାନ୍। ତ ଏବେ ସକାଳ ପାଇଁ ଆମର ହଉଛି ପାଳଙ୍ଗ ଶାଗ ଆଉ ଗରମ ଭାତ।
ହେଇଯାଇଛି ପୁରା।
ପାଳଙ୍ଗ ଶାଗ ବି ଇଏ ମୂଲିଆ ପାଇଁ କି? ତ ସାଙ୍ଗମାନେ, ଆଜି ଆମର ଧାନ କଟା ହବ। ଧାନ କଟା ପାଇଁ ମୂଲିଆ ହେଇଛନ୍ତି, ସେଥିପାଇଁ ଆମର ଖରାବେଳେ ଚୁନା ମାଛ ହବ ଆଜି। ମୂଲିଆ ଖାଇବା ପାଇଁ ଚୁନା ମାଛରେ ଭଲ ଭିଟାମିନ୍। ଖରାରେ ଯାଇକି ଧାନ କାଟିବେ ନା, ସେଥିପାଇଁ ଏ ଚୁନା ମାଛ ହବ। ଏବେ ସକାଳେ ଆମର ଏଇଗୁଡାକ ଘରେ ଖାଇବା। କେତେ ଜଣ ମୂଲିଆ ହେଇଛନ୍ତି?
ଚାରି ଜଣ, କେତେ ଜଣ କହୁଛ?
ଚାରି ଜଣ।
ବେଶୀ ଜଣ କଲେ ଏକା ଦିନ ସେଇଠି ସରିଯିତା ନେ। ଚାରି ଜଣ କରିମି କାଲକେ କରୁଥିମି ଏଥିରେ। ମୁଁ ସେମିତି ହେଲେ ମୁଁ ପାରିବି କି ନାହିଁ ଡେଲି ଡେଲି କାମ।
ହଁ, ଏକା ବେଳେ କାଟିବ, ସେଠି କାଟିକି ଆସିବେ ତ ଯିବା ଆସିବା ଟାଇମ୍ ଚାଲିଯିବ।
ଆରେ ନାଇଁ, ଏକାଥରେ ସେଇଟା ସରିଯିତା। କାଲକେ ସରିବ, ଚାରି ଜଣଙ୍କର ସେତିକି ବିଲ୍ ସରିଯିବ।
କେଜାଣି କେତେ ଅଛି ମୁଁ ଜାଣେନି, ତମେ ଜାଣିଥିବ।
ଚାରିଟା ବିଲ୍ ଅଛି ପରା।
ଚାରିଟା ବିଲ୍ ଚାରି ଜଣରେ ପାଞ୍ଚ ଛଅ ଜଣ, ଛଅ ଜଣ ଦରକାର।
ସରିବ। ଏକାଥରେ କରିଦେତେ, ଏକାଥରେ ସେଇଟା ସରିଯିତା। ଆଥରେ କାଲକେ କରିଦେତେ।
ତ ସାଙ୍ଗମାନେ, ଆମର ଆଜି ଧାନ କଟା ହବ, ଧାନ ପାଚି ଯାଇଛି। ଏଇଟା ହଉଛି ଟିକେ ଦୁରିଆ ବିଲ ତ, ସେଥିପାଇଁ କହୁଛନ୍ତି ଏକା ଦିନେ କାଟି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୂଲିଆ ପାଇଲେନି।
ପାଇଲେନି, କଲେନି କହ, ପାଇଲେନି। ଏଇନା କାହାରି ତ ଧାନ କାଟା ହେଇନି, କି ମୂଲିଆ ଯିବନି କଣ?
ଆଉ ତାଙ୍କ ଗ୍ରୁପରେ ଚାରି ଜଣ ଥିବେ ନା?
କିଏ ଗ୍ରୁପରେ ଚାରି ଜଣ ଥିବେ? ତୁମେ ନଟଙ୍ଗୀ।
ଏଠି ଦେଖନ୍ତୁ ଟୁଇଁ, ଏଇ ଟୁଇଁ, ଟୁଇଁ ଆଉ ତା ନାଁଟା କି ସବୁ ମୁଁ ଜାଣେନି, ସୁରୁକୁନୁ। ଟୁଇଁ ଆଉ ସୁରୁକୁନୁ ଚାଲିଲେ ଟିଉସନ। ସମା କାଟିଲେ ବାଇଗଣ। ଏସବୁ ମିକ୍ସ ହବ ତ? ତ ସାଙ୍ଗମାନେ, ପାଣି ପାଇପରେ ପାଣି ଆସିଗଲା। ତ ସମା ଗଲେ ଧାନ ପକେଇବେ, ସେଥିପାଇଁ ଟିକେ ହାଣ୍ଡିଟା ବସେଇକି ଟିକେ ପାଣି ଫାଣି ଢାଳିଦେବା। ପାଣି ପାଇପଟା ଟିକେ ସେଟିଂ କରିଦେବା। ଏଇଠି ଦେଇଦେବା, ଏଇଠି ଗାଧା ଗୁଡ଼ା ହବ। ବାପା ଏ ଧାନଟା ଖାଇତେ ଭଲ ଲାଗେ ତ ଆଣିବା ପାଇଁ। ଏବେ ଧାନ ହାଣ୍ଡିରେ ଲାଗିବ କାଠ। କୁଟା ଜାଡ଼ି ପାରିଲନି?
କୁଟା ଜାଳିବି କର, ତୁମେ ଖାଇବ କହୁଛ, କେ ସେଇ କରିବ? ଏତ୍କି ଜାଳି, ଏତ୍କି ଆସୁନି।
ଆଉ କିଛି ଦେଇତେ ହବନି ନା, ଘରୁ ଆଇତେ ଆଇତେ ତୁମର ଧାନ ହେଇକି ସିଝିକିରି ଭାତ ହେଇଯିବ ପୁରାପୁରି। କି କରିବା ନାକି? ନିଆଁ ଜାଳବା ନାକି ନା କି ନାକି? ଏଇଠି ଅଲିଭା ଗାଧଉଛି। ଅଲିଭା ଯାଇଥିଲା ଟିଉସନ, ଟିଉସନରୁ ଆସିଲା। ମୋ ମାନେ ଏଇଟା ଅଗାଡି ଗୁଡାକ ଭାସୁଥିଲା। ସେ କାଠ ଉପରେ କିଛି ପକଉଛୁ ପାଣିଟା?
ପାଣି ପକେଇଦେଲେ କି ପାଣି ହେଇଯିବ?
କି ପାଇଁ ପକେଇଲେ?
ପାଣି ଅଧିକା ହେଇଯିବ ନା।
ହଁ, ହଉ ତାହେଲେ।
ମୁଁ ତ ଏସବୁ ଜାଣେନି ଆଉ କିଛି। ତ ସାଙ୍ଗମାନେ, ଦିଟା ଦିଟା ଆଗେ ଖାଇଦେବା, ସକାଳୁ ଖାଇନି, ଭୋକ ଲାଗିଲାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ଭଲ ହେଇଛି, ମୁଁ କେବେ ବି ଖାଇନି। ଆଜି ପୁରା ମସଲା ଫସଲା ଦେଇକି କରିଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି। ପାଳଙ୍ଗ ଶାଗଟା ଆଜି ମସଲା ଫସଲା ଦେଇକି କରିଛନ୍ତି, ଭଲ ଲାଗୁଛି। ଆଉ ମୁଁ ସେଥିପାଇଁ ଖାଇଦେଇକି। ସମସ୍ତେ ଖାଇସାରିଛନ୍ତି, ମୁଁ ଖାଇନଥିଲି, ମୁଁ ଖାଉଛି ଏବେ। ତ ଖାଇସାରେ। ମୁଁ ପାଳଙ୍ଗ ଶାଗ ଖାଇନି, ସତ କଥା। ପାଳଙ୍ଗ ଶାଗ ଭାଜିଦେଲେ ମୁଁ ଖାଇଥାନ୍ତି। ଆଜି ପାଳଙ୍ଗ ଶାଗଟା ପୁରା ଖାଇଦେଲି ସବୁ। ଲଙ୍କାଟା ପକେଇଛି ନା, ଗୋଟା ଲଙ୍କାଟା, ବାସ୍ନାଟା ବଢ଼ିଆ ଆସୁଛି। କିସ ଖାଇଲ? ପିଠା ଖାଇଲ? ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲି।
ଆମର କାମ ହବ।
କିସ କାମ? ହଁ ପରା, ମୁଁ ଏବେ ଖାଇସାରିଲି। ଏଠି ସମା ଖାଉଛନ୍ତି, ଦେଖନ୍ତୁ ମଣ୍ଡା ପିଠା। ଦେଖ ଟିକେ ମଣ୍ଡା ପିଠାଟା ଭଲ କି କଲରଟା। ଏ ହେଲା ଚାଉଳରେ ତିଆରି ମଣ୍ଡା ପିଠା। ମୋ ଶାଶୁ ପଠେଇଛନ୍ତି, ସେଥିପାଇଁ 2 ଦିନ ହେଲାନି ଖାଉଛନ୍ତି, ତାକୁ ଖାଇସାରି ପାରୁନାହାନ୍ତି। ଏକା ଖାଉଛନ୍ତି, ଆମକୁ ବି ଦଉନାହାନ୍ତି, ମୋତେ ବି ଦେଇନାହାନ୍ତି। କିସ କେଡ଼ିକି ହବନି? ତୁମେ ମଣ୍ଡା ପିଠା ଖାଇଲ, ମୋତେ ଦେଲନି କେନେ? ମୋତେ ସେତେବେଳେ ଦଉ ମନା କଲ ନା, କହିଲ ଖାଇତେ ହବନି ମଣ୍ଡା ପିଠା। ହଁ, ମଣ୍ଡା ପିଠା ମୋତେ ଖାଇଦେଲନି ସକାଳେ। ହଁ, ଏଇଗୁଡ଼ାକ ତୁମେ ଯିବ ଧାନ କାଟିତେ?
ହଇ।
ହଁ।
ହଇ।
କିଏ କିଏ?
ଏ ଚାରି ଜଣ ତ ଯାଉଛୁ, ଶିବାନୀ, ମୁଇଁ ଆର୍ ସେଇ।
ସାର ଦେବ? ସାର ଦେବ?
ନାଇଁ, ଭିଡିଓ କଲିଂ କରିଛି।
ତ ଏମାନେ ଯାଉଛନ୍ତି ଏବେ ଧାନ କାଟିତେ। ଆମେ ଯିବା ଟିକେ ପରେ ଯିବା, ଲେଟ୍ ହବ ଟିକେ ଯେତେ। ଆଉ ସେଠିକି ଯିବି କି? ମାନେ ଆଜି ଗୋଟେ ହାଣ୍ଡି ଧାନ ପୁରା ହେଇସାରିଛି, ଆଉ ଗୋଟେ ଧାନ ଏବେ ଡବଲ ବସିଛି। ସେଗୁଡ଼ା ଦଉଛ କିଛି ପାଇଁ? କାଠଟା ଯୋଡ଼ୁଛି, ସେଗୁଡ଼ା ଦଉଛ କିଛି ପାଇଁ ଫେର? ଏବେ ଧାନ ପକାଣିଆ ହବ ଫେର ଡବଲ। ସାଙ୍ଗମାନେ, ଏବେ ଯିବା ବିଲକୁ, ଭାତ ନେଇକି ଯିବା। ଯାଇଛନ୍ତି ସକାଳୁ କାଟିବା ପାଇଁ। କିଏ? ମୁଁ ଜମ୍ଭୀରା ଗାଧେଇ, ଘରେ ଗାଧେଇବି, ଜମ୍ଭୀରାରେ ଗାଧେଇବି।
ରାତି ହେଲେ ମୁଁ ଗାଧେଇବି।
କେ ଏଇ ହାଣ୍ଡି ନେଇକି ଯିବି ନେଇକି?
ପାଣି ନବ କିରେ?
ଯାଇଛନ୍ତି ଧାନ କାଟିବା ପାଇଁ, ତାଙ୍କ ପାଇଁ ଭାତ ନେଇକି ଯିବା, ଖାଇବେ ସେମାନେ। ଟାଇମ୍ ହେଇଗଲାଣି, 1, 1:30 ବାଜିଗଲା।
ପାଣି କିରେ ନେଇକି ଯିବ?
ତ ଚାଲନ୍ତୁ ବିଲକୁ ଯିବା। ସମା ସବୁ ବାହାର କରିଦେଲେ, ଏବେ ପଳେଇବା ବିଲକୁ। ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ଏ ଚପଲ ଧୋଇନି।
ଆଉ ଧୋଇ ଦଉନୁ ଟିକେ, ନୂଆ ବାହାର କଲ କି? ଆଉ ଭାଇ ବି ଆସିଗଲେ ଗାଡ଼ି ନେଇକି। ଏଇ ଦେଖନ୍ତୁ, ଏବେ ଯିବା ଆମେ ବିଲକୁ। ଧାନ କାଟିବୁ ଯେ, ଧାନ କାଟିବୁ ଯେ, ଧାନ କାଟିବୁ ଯେ। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ ବିଲ ପାଖରେ। ହାଇ, ସେ ଆଗରେ କାଟୁଛନ୍ତି ବିଲ ଧାନ। ଆମର ବିଲ ହେଲା ଏଇଟା ହେଲା ସବୁଠୁ ଦୂରିଆ ବିଲ, 3 କିଲୋମିଟର 4 କିଲୋମିଟର ଖଣ୍ଡେ ହବ ବିଲଟା। ତ ଆମେ ବିଲ ପାଖକୁ ପହଞ୍ଚିଗଲେ। ଏଇଠି ଦେଖନ୍ତୁ କାଟୁଛନ୍ତି, ଏଇଠି ସବୁ ଜିନିଷପତ୍ର ରଖିଛନ୍ତି। ତ ଖାଇବାଟା ଏଇଠି ରଖିଦେବା ଆଗ, ଦେଇକି ଯିବା ତାଙ୍କ ପାଖକୁ। ଏଇଠି ସବୁ ଜିନିଷପତ୍ର ରଖିଛନ୍ତି, ଆମେ ବି ରଖିଦେବା ଏଇଠି ଜିନିଷପତ୍ର। ଏ ଦେଖନ୍ତୁ, ରଖିଦେଲି। ତ ଏବେ ଯିବା ତାଙ୍କ ପାଖକୁ, ସେଇଠି ଧାନ କାଟୁଛନ୍ତି। ମୁଁ ଗୋଟେ ଧାନ କାଟିତେ ଶିଖେଇ ଦିଅ ରେ। ସବୁ ଏ ଧାନ କାଟି ସାରିଦେଲେ ଆମର, ଆଉ ଖାଲି ଏଇ ବିଲଟା ଅଛି। ନା ମରୁଛି, ମଲା କିଏ?
ଏ ଭାଇ ପଛଲା ରହିଗଲା ଯେ, କାଟୁଛି ନା ଧାନ ଗଛ ଗଣୁଛି? ଭାଇ ଧାନ କାଟି ପାରୁନି, ଖାଲି ନାଳି ଗଣ୍ଡଉଛି। ଏ ଗଣୁଛି କିଏ କେତେ କାଟିଲେ। ଯା ଯା, କାଟି ଯା, ଏଇ କାଟି ଯା। ତାର ବାପା ଆମର ଖାଇ ଖୁଆକି ଆଇବ, ଆମର ପାଳିନୁ। ରହିଯିବ, ରହିଯା। ହାତୀ ଆସିବ ଜାଣିଛୁ ନା? ହାତୀ ଘୁରୁଛି ସିଧା। ଏତେ ବଡ଼ ଭାଇ ଏଠି ଛିଡ଼ା ହେଇଛନ୍ତି।
ଏ ମୋବାଇଲ ଟିକେ ଆଣ ତ, ମୋବାଇଲ ଦେ ତ।
ତ ସାଙ୍ଗମାନେ, ସେମାନେ ତ ଧାନ କାଟି ସାରିଲେ, ଆଉ ଅଧିକା ଟିକେ ଥିଲେ ଆଉ ମୁଁ କାଟିଥାନ୍ତି ଟିକେ। ମୁଁ କାଟିତେ ଜାଣେ ଯେ ଅଳ୍ପ ସ୍ୱଳ୍ପ କାଟେ, ଆଉ ବେଶୀ କାଟି ପାରିବିନି, ତାଙ୍କ ଲୋକ ଭଳିଆ କାଟି ପାରିବିନି, କମ୍ ସମ୍ କାଟେ। ତ ସେମାନେ କାଟି ସାରିଲେଣି, ଆଉ ଅଳ୍ପ ଅଳ୍ପ ଜାଗା ଅଛି, କାଟି ସାରିବ ସନ୍ଧ୍ୟାବେଳକୁ। ତ ଆମେ ଯିବା ଘରକୁ, ଖାଇନେ ପଳେଇ ଆସିଛେ। ତ ଚାଲନ୍ତୁ ପଳେଇବା ଘରକୁ। ଏବେ ଏଇଠି ଗାଧେଇ ଦେବା ଟିକେ ଜମ୍ଭୀରାରେ। ଏଇଟା ହେଉଛି ଆମର ଜମ୍ଭୀରା ନଦୀ। ଏ ନଦୀରେ ବହୁତ ପାଣି। ବଡ଼ ଭାଇ ଚାଲିଛନ୍ତି ଆଗେ ଆଗେ। ଏଠି ପାଣି ବହୁତ। ଏଇଟା ହଉଛି ଆମର ଜମ୍ଭୀରା। ଭାଇ ସେଠି ମାଛ ଧରୁଥିଲେ, ମାଛ ଧରୁଛନ୍ତି। ଭାଇ, ପାଣି କେତେ ଅଛି? ଗାଧେଇ ହେବ ତ ଏଠି? ଆଗେ ଆମେ ଗାଧେଇ ଦିଏ, ତାପରେ ଆଗେ ଗାଧେଇ ଦେବା। ତ ଗାଧା ଗୁଡ଼ା ସରିଲା ଏବେ। ତ ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଏଠିକାର ପାଣି। ତ ସାଙ୍ଗମାନେ, ଆମେ ଆସିବେ ଘରେ ପହଞ୍ଚିଗଲୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।